ସାରା ରାଜ୍ୟରେ ଲକଡାଉନ କଟକଣା ଜାରି ହୋଇଛି। ଏପଟେ ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱରରେ ଏହା ବିଫଳ ହୋଇଥିବା ଦେଖିବାକୁ ମିଳିଛି। ପିଡିଏସ୍ ଚାଉଳ ଡୋର ଟୁ ଡୋର ଡେଲିଭରି ଦେବା ପାଇଁ ଆଦେଶ ଦେଇଥିବା ବେଳେ ବଜରାପୁର ପଞ୍ଚାୟତ ଅଧୀନସ୍ଥ ରାଜଗୁରୁପୁରରେ ରିଟେଲର ନିଜ ଘରେ ବାଣ୍ଟିଥିବାର ପରିଲକ୍ଷିତ ହୋଇଛି। ଶତାଧିକ ହିତାଧିକାରୀ ରୁଣ୍ଡୀଭୂତ ହୋଇଥିବା ବାରି ହୋଇଛି। କେବଳ ସେତିକି ନୁହେଁ, ବରଂ ହିତାଧିକାରୀ ପରସ୍ପର ମଧ୍ୟରେ ଠେଲାପେଲା ହେଉଥିବାର ନଜର ଆସିଛି। ମହିଳା ରିଟେଲର ନିଜକୁ ହ୍ୱିପ୍ ଜାରି କରୁଥିବା ଅଭିଯୋଗ ହୋଇଛି। ଏହା ବ୍ୟତୀତ ଖାଉଟିମାନଙ୍କର ଭାବାବେଗ ସହିତ ଖେଳ ଖେଳୁଥିବାର ମଧ୍ୟ ଅଭିଯୋଗ ହୋଇଛି। ବିଗତ 3 ଦିନ ଧରି ରିଟେଲର ଜଣକ ଏପରି ଲକଡାଉନ କଟକଣାକୁ ଅବମାନନା କରୁଛନ୍ତି। ତଥାପି ପୋଲିସ ଏଥିପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି। ବ୍ଲକ ତଥା ଜିଲ୍ଲା ପ୍ରଶାସନ ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ଆମର ଘଣ୍ଟେଶ୍ୱର ଅଞ୍ଚଳର ଚାରିଟା ପଞ୍ଚାୟତ ଅଛି, ତୋଟାପଡ଼ା, ଗୋପୀନାଥପୁର, ବଜରାପୁର, ଖଦାଳ ପୋଖରୀ। ଚାରିଟା ପଞ୍ଚାୟତର ପିଡିଏସ୍ ମାନେ ଯେଉଁମାନେ ରିଟେଲର, ଯେଉଁମାନେ ଲାଇସେନ୍ସ ଅଛି, ପଞ୍ଚାୟତ ହେଉ ସେ ଏସ୍ଏଚ୍ଜି ଗ୍ରୁପ୍ ହେଉ, ସେମାନେ ଏଟ୍ ଏ ଟାଇମ୍ ସମସ୍ତଙ୍କର ବାଣ୍ଟୁଛନ୍ତି। ମାଡ଼ଗୋଳ ଲାଗି ଲୋକ, ଶହ ଶହ ଲୋକ ମାଡ଼ଗୋଳ ଲାଗି ରାସନ ନେଉଛନ୍ତି। ରାସନ ଦେବାର ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ସରକାର ନିୟମ କାନୁନ କିଛି ଏଠି ମାନୁନାହାନ୍ତି। ବିଡ଼ିଓଙ୍କୁ ଫୋନ୍ କଲାବେଳକୁ ବିଡ଼ିଓଙ୍କ ସାଙ୍ଗ ଯୋଗାଯୋଗ ହେଇପାରୁନି, ଏମ୍ଆଇଙ୍କ ସାଙ୍ଗେ ଯୋଗାଯୋଗ ହେଇପାରୁନି। ବହୁତ ଅବ୍ୟବସ୍ଥା ଭିତରେ ପିଡିଏସ୍ ବଣ୍ଟା ହେଉଛି। ସରକାରଙ୍କର କୌଣସି ନିୟମକୁ ଖାତିର କରାଯାଉନି। ଲକଡାଉନ୍ ଖାଲି ରାସ୍ତା ଉପରେ ମୋଟର ସାଇକେଲ ଗାଡ଼ିବାଲାଙ୍କୁ ଗୋଡ଼ା ଯାଉଛି। ପିଡିଏସ୍ର ସବୁ ତ ନିୟମ ସବୁ ହେଲା ପରେ ସେ ପିଡିଏସ୍ ପାଖରେ ଯାଇକି ସବୁ ଲୋକ ରୁଣ୍ଡ ହେଇଯାଉଛନ୍ତି। ଲାଭ କ'ଣ ଏ ଲକଡାଉନର? ପିଡିଏସ୍ ଯେଉଁଠି ବଣ୍ଟା ଯାଉଛି, ସେଠି ଶହ ଶହ ଲୋକ ରୁଣ୍ଡ ହେଇକି ମାଡ଼ଗୋଳ ଲାଗି ପିଡିଏସ୍ ନେଉଛନ୍ତି। କିଛି ନାହିଁ, ସିଷ୍ଟମ୍ କିଛି ନାହିଁ। ନୋଡାଲ ଅଫିସର କେହି ଦାୟିତ୍ୱରେ ନାହାନ୍ତି ଅଞ୍ଚଳର। ଆମର ଦାବି, ପିଡିଏସ୍ ଗାଁ ଗାଁର ଯେଉଁ ସରକାର ଯେଉଁ ନିୟମ କରିଛନ୍ତି, ଡୋର୍ ଷ୍ଟେପ୍ରେ ଯାଇକି ବଣ୍ଟାଯାଉ, ସମସ୍ତଙ୍କ ଘର ପାଖରେ ଯାଇକି ପିଡିଏସ୍ ବଣ୍ଟାଯାଉ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।